କଠୋର ହେଲା ଉଚ୍ଚଶିକ୍ଷା ବିଭାଗ। ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ ଓ ମହିଳାଙ୍କ ସୁରକ୍ଷାକୁ ଗୁରୁତ୍ୱ। ସବୁ କଲେଜ ଓ ବିଶ୍ୱବିଦ୍ୟାଳୟରେ 7 ଦିନରେ ଗଠନ ହେବ ଆଭ୍ୟନ୍ତରୀଣ ଅଭିଯୋଗ କମିଟି। 30 ସୁଦ୍ଧା କମିଟି କରିବାକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। କ୍ୟାପିଟାଲ ହସ୍ପିଟାଲରୁ ଉଠୁନି ଅଳିଆ, ଦୁର୍ଗନ୍ଧରେ ଫାଟି ପଡୁଛି ମେଡିକାଲ କ୍ୟାମ୍ପସ। କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି ସଫେଇ କର୍ମଚାରୀ। ବିକଳ୍ପ ବ୍ୟବସ୍ଥା ପାଇଁ ସଫେଇ ଠିକା ସଂସ୍ଥା ଓ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖିଲେ ହସ୍ପିଟାଲ ନିର୍ଦ୍ଦେଶକ। ଠକ କର୍ମଚାରୀଙ୍କୁ ଧରିବା ପାଇଁ ଆଇଏଏସ୍ ଅଫିସରଙ୍କ ସରପ୍ରାଇଜ ଭିଜିଟ୍। ବାଇକ୍ରେ ବୁଲିଲେ ସମ୍ବଲପୁର ମହାନଗର ନିଗମ କମିଶନର ବେଦଭୂଷଣ। ଅଫିସ ବିଳମ୍ବରେ ପହଞ୍ଚୁଥିବା କର୍ମଚାରୀଙ୍କୁ ଧରି ନେଲେ ଆକ୍ସନ। ମୁଦା ଲ୍ୟାଣ୍ଡ ସ୍କାମ୍ରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ଝଟକା। ରାଜ୍ୟପାଳ ଦେଇଥିବା ତଦନ୍ତ ନିର୍ଦ୍ଦେଶ ଉପରେ ରୋକ ଲଗାଇବାକୁ ମନା କଲେ କର୍ଣ୍ଣାଟକ ହାଇକୋର୍ଟ। ରୁଷ ୟୁକ୍ରେନ ଯୁଦ୍ଧରେ ଲାଗିବ କି ବ୍ରେକ୍? ମାସକ ଭିତରେ ଦ୍ୱିତୀୟ ଥର ମୋଦି ଜେଲେନ୍ସ୍କି ଭେଟ। ଖୁବ୍ ଶୀଘ୍ର ପୁଟିନଙ୍କୁ ଭେଟିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାମ୍ନାକୁ ଆସିଲା ବଡ଼ ପ୍ଲାନ୍। ମିଳିତ ଜାତିସଂଘରେ ମାସିକ ଋତୁସ୍ରାବ ଛୁଟି ପ୍ରସଙ୍ଗ ଉଠାଇଲେ ଓଡ଼ିଆ ସମାଜସେବୀ ରଞ୍ଜିତା ପ୍ରିୟଦର୍ଶିନୀ। ଓଡ଼ିଶା ସରକାର ଲାଗୁ କରିଥିବାରୁ ଦେଲେ ଧନ୍ୟବାଦ। 40ରୁ ଅଧିକ ରାଷ୍ଟ୍ର ମୁଖ୍ୟଙ୍କୁ ଲାଗୁ କରିବାକୁ କଲେ ଅନୁରୋଧ।